କିଲୋ କେତେ ପଡିଲା, ଗୁଡ କିଲୋ କେତେ? ଏଥିରେ ଆମେ ଏଡେ ଏଡେ ଲଡୁ ପିଲାଙ୍କୁ ଦିଅ, କେନ୍ତା କରି ଦେମୁ କହୁନ୍ ତ? ଆଉ ଆମକୁ 7 ଟଙ୍କା 14 ପଇସାରେ ଯଦି ଜଳଖିଆ ଖାଦ୍ୟ ଦଉଛେ, ଆମେ ମୋହନ ମାଝୀଙ୍କୁ 20 ଟଙ୍କା ଦଉଛୁ। ମୋହନ ମାଝୀ ଗୋଟେ ଛୁଆକେ ଅଣ୍ଡା ତରକାରୀ ଆଉ ଜଳଖିଆ ରାନ୍ଧିକି ଦଉନ୍ ତ। ଆମକୁ ସରକାର ଦଉଛେ 7 ଟଙ୍କା 14 ପଇସା। ସେଠାରେ କହୁଛେ କି, ସେନ କହୁଛେ କି ଆମକୁ ଜଳଖିଆ ଦିଅ 1 ଟଙ୍କା 14 ପଇସା, ଆଉ ଗରମ ଖାଦ୍ୟ ଦିଅ 5 ଟଙ୍କା 90 ପଇସା।
ଟଙ୍କେ 14 ପଇସାରେ ମ୍ୟାଡ଼ାମ କୋଉ ଜଳଖିଆ ଦଉଛନ୍ତି?
ଆପଣ ବିଚାର କରନ୍ତୁ କେତେ ପଇସା ଦେବୁ ଯେ ଆମେ। ଆମକୁ କହୁଛି କି କାଣା କି ଅଟା ଲଡୁ, ଅଟା କିଲୋ କେତେ ପଡିଲା, ଗୁଡ କିଲୋ କେତେ? ଏଥିରେ ଆମେ ଏଡେ ଏଡେ ଲଡୁ ପିଲାଙ୍କୁ ଦିଅ, କେନ୍ତା କରି ଦେମୁ କହୁନ୍ ତ? ଆଉ ଆମକୁ 7 ଟଙ୍କା 14 ପଇସାରେ ଯଦି ଜଳଖିଆ ଖାଦ୍ୟ ଦଉଛେ, ଆମେ ମୋହନ ମାଝୀଙ୍କୁ 20 ଟଙ୍କା ଦଉଛୁ। ମୋହନ ମାଝୀ ଗୋଟେ ଛୁଆକେ ଅଣ୍ଡା ତରକାରୀ ଆଉ ଜଳଖିଆ ରାନ୍ଧିକି ଦଉନ୍ ତ, ଆମେ ଦେଖିବା କେନ୍ତା ସରକାର। ଆଉ ଆମେ ଯେତେ ଦରମା ପାଉଛୁ, ସବୁ ଦରମାକେ ଆମେ ଖାଲି ପିଲାଙ୍କୁ ଖୁଆଉଛୁ, ପିଲାଙ୍କର ସେବା ଖାଲି। ସବୁବେଳେ କହୁଛନ୍ତି ଅଙ୍ଗନବାଡି କର୍ମୀ ସେବା କରି ଚାଲୁ, ସେବା କରି ଚାଲୁ। ଆମେ କଣ ସେବା କରି ଚାଲିବୁ କି? আর ଆମର ପିଲା ଛୁଆ ଘରେ କେହି ନାହିଁ, ଆମେ ପୋଷିବୁନି? କିଛି ବୁଝୁନି, କିଛି ବୁଝୁନି ସରକାର, କିଛି କିଛି ବୁଝୁନି ସରକାର, ବୁଝୁନି। ନବୀନ ସରକାର ଥିଲେ ଯେମିତି କରୁଥିଲେ, ତାର ତା ନବୀନ ବାବୁ ବାଗି ମୋହନ ମାଝୀ ବି କରି ବସିଲେନ। ଆମକୁ ତ ଦରମା ବଢାବା ଲାଗି କହିଥିଲେ, କାହିଁ ସେ ଏପର୍ଯ୍ୟନ୍ତ ଦରମା ବଢଉନି? ଆମକୁ ଦରମା ଦଉ। ଆରେ ଗୋଟେ ମଜୁରୀ କାମ କରିଗଲେ ଜଣେ 500 ଟଙ୍କା ପାଉଛେ, ଆର୍ ଆମକୁ ବି ତାର ହିସାବେ ହେଲେ ଦଉ। ଯଥା ସମ୍ଭବ ଦଉଛୁ ମ୍ୟାଡମ, ପୁରା ଜାନ ଲଗାଇକି ଦଉଛୁ ପିଲାଙ୍କୁ। ନିଜର ଦରମା ସବୁ ପିଲାଙ୍କ ନ ଖର୍ଚ୍ଚ କରୁଛୁ। ଆମେ କେବେ ବି ସେ ପିଲା ଅଲଗା ପିଲା ନା ଭାବୁ, ନିଜର ପିଲା ବୋଲିକି ଭାବୁଛୁ। ଆଉ ତାଙ୍କର ପ୍ରତି ଆମର ସବୁ ଯେତେ ଦରମା ଢାଲି ଦଉଛୁ ମ୍ୟାଡମ। ଗାଳି କେତେ କରୁଛନ୍ତି ଏବେ ଦେଖୁন। ସୁଭଦ୍ରା ଯୋଜନା ଫର୍ମ ଟି ଲେଖା ଆମେ ବାଟିଛୁ। ଯଦି କାହାର କିଛି ଅସୁବିଧା ହେଲେ ସିଧା ଅଙ୍ଗନବାଡି କର୍ମୀଙ୍କୁ ଦାୟୀ। ଏଇଠି ଅଙ୍ଗନବାଡି କର୍ମୀ କେମିତି ଗଲା, ଆମେ ପାଇଲୁନି। ଦିନ ରାତି 1 ଟଙ୍କା ସରକାର ଆମକୁ ନାଇଁ ଦେଇ ସୁଭଦ୍ରା ପଇସା ଲାଗି। ସୁଭଦ୍ରା କାମ ଏତେ କଲୁ, ଆମକୁ ଟଙ୍କାଟେ ବି ସରକାର ନାଇଁ ଦେଇ। ହେଲେ ଦିନ ରାତି ଖଟୁଛୁ। ଯେତେ ଦିନ ଲାଗୁ କଲେ ନା, ଆଜି ପର୍ଯ୍ୟନ୍ତ ଆମେ କାମ କରୁଛୁ। କେଉଁ ହିତାଧିକାରୀ ରହିଗଲା, କିଏ ପାଇନି, କିଏ କଣ ହେଲା, କାହାର କଣ ଅସୁବିଧା, ସବୁ ଦାୟିତ୍ୱ ନଉଛୁ। ମୋହନ ମାଝୀ ଆମକୁ କେତେ ଟଙ୍କା ଦେଇଛି କହୁ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.